ଦିନ ଖବରକାଗଜରେ ଦେଖିଲେ ଅନେକ ଝିଅମାନଙ୍କ ସହିତ ଇଏ ଯେଉଁ ଭୁଲ କାମ ହେଉଛି, ସେ ଦ୍ୱାରା ବି ଟ୍ରମାଟାଇଜ୍ ହେଉଛନ୍ତି। କିନ୍ତୁ ଯେଉଁ one stop centre, short stay home, ଯେଉଁ ଜାଗାରେ ଫାଷ୍ଟ ରେସ୍କ୍ୟୁ ଝିଅମାନେ ହେଉଛନ୍ତି, ସେଇ ଜାଗାରେ ସେମାନଙ୍କ ପାଖରେ କେଉଁଭଳି ଢଙ୍ଗରେ ଆମେ ନିଜକୁ ଉପସ୍ଥାପିତ କରିପାରିଲେ, ତାଙ୍କର କେଉଁଭଳି ମେଣ୍ଟାଲ ୱେଲନେସ୍ କରିପାରିଲେ ସେମାନେ ସଶକ୍ତ ହେବେ, ତାର ଆଜି ଗୋଟେ ସେମିନାର ଆରମ୍ଭ ହେଇଛି। ଆମ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଆମେ ଜିରୋ ଟଲରାନ୍ସ, ଆମେ ଶୂନ୍ୟ ସହନଶୀଳତା ମହିଳା ହିଂସା ପାଇଁ ଅଛୁ। ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ଯାହା ଫାଇଣ୍ଡିଙ୍ଗସ୍ ହେବ, ଯାହା ସଂଶୋଧନ ଆବଶ୍ୟକ ହେବ, ଆମେ ସମସ୍ତେ କରିବା। ଝିଅମାନଙ୍କୁ ମଜବୁତିରେ ନିଜ ଦମରେ ଠିଆ କରିବା ପାଇଁ ଆମ ସରକାରର ଯେଉଁ ପ୍ରତିବଦ୍ଧତା ଅଛି, ଆଜି ସରକାର ମହିଳାଙ୍କ ପାଇଁ ସବୁଠୁ ଅଧିକ କାମ କରୁଛି। ଗାଁରେ ମହିଳା ସଂଗଠିତ, ବ୍ୟବସ୍ଥିତ ଗାଁର ଅର୍ଥନୀତିକୁ ଚଲେଇଲେଣି। ଝିଅମାନେ ନିଜ ଦକ୍ଷତାରେ ବହୁତ ଯେଉଁଠି ପୁରୁଷ ପ୍ରାଧାନ୍ୟ ଜାଗା ଥିଲା, ତାର ଲକ୍ଷ୍ୟ ଭେଦ କରୁଛନ୍ତି। ମୁଁ ଅନୁରୋଧ କରିବି ସମସ୍ତ ଝିଅମାନଙ୍କୁ ଯେ କେଉଁ କଥାରେ ଭାଙ୍ଗି ନ ଯାଇ ନିଜେ ସଜାଡ଼ି ହେବା ପାଇଁ ମନ ବନେଇଲେ ଦୁନିଆ ଆପେ ଆପେ ଆମ ସାଥିରେ ଆସିବ। ତେଣୁ ମୁଁ ଭାବୁଛି, ଭୁଲ ଠିକ୍ ଆମ ସହିତ ଯାହା ଘଟିଯାଉଛି ତା ପାଇଁ ଆମେ ଦାୟୀ ନୁହଁ। ତେଣୁ ନିଜକୁ ଦାୟୀ ନ କରି ଯଦି ଆମେ ନିଜକୁ ଇଏ ଅଘଟଣାଠୁ ବାହାରିବା ପାଇଁ ମନ ବନେଇବା, ତାହେଲେ ସମାଜ ଆମ ସହିତ ନିଶ୍ଚିତ ଭାବେ ଠିଆ ହେବ, ସରକାର ତ ନିଶ୍ଚୟ ଅଛି। ମୁଁ ପୁଣି ଆଉ ଥରେ ଅନୁରୋଧ କରିବି ସବୁ ଝିଅମାନଙ୍କୁ, ଯେଉଁମାନେ ଟିକିଏ କଥାରେ ନିଜର ମନ ଭାଙ୍ଗି ଦେଉଛନ୍ତି, ସେମାନେ ମନକୁ ମଜବୁତ କରି ଠିଆ ହୁଅନ୍ତୁ। ସରକାର ଆପଣଙ୍କ ସାଥିରେ ଅଛି।
ଆପଣ ସରଳତାରେ ବୁଝାଉଥିଲେ, ଝିଅମାନେ ଯେତେବେଳେ ମାନସିକ ନିର୍ଯାତିତ ହେଉଛନ୍ତି କିମ୍ବା ହଇରାଣ ହେଉଛନ୍ତି, ପ୍ରଥମେ ପୋଲିସ ଥାନା ଯାଉଛନ୍ତି, ସେଠି ଏଇଭଳି ପ୍ରଶ୍ନ ତାଙ୍କୁ କରାଯିବା, ଏଫଆଇଆର ଦିଆଯିବା।
ଦେଖନ୍ତୁ, ଏଇଟା ବାର ବାର ଏଇଟା ମୁଁ ବେଳେବେଳେ କହୁଛି, ଯେ ପୀଡ଼ା ଦେଉଛି ତାକୁ ପୀଡ଼ିତା କୁହାଯିବା କଥା, କିନ୍ତୁ ଯିଏ ପୀଡ଼ା ପାଉଛି ତାକୁ ଗୋଟେ ପୀଡ଼ିତାର ଆଖ୍ୟା ଦିଆଯାଉଛି, ଯେଉଁଟାକି ଯାହା ସହିତ ଗୋଟେ କିଛି ଇନସିଡେଣ୍ଟ ହେଇଗଲା। ଦେଖନ୍ତୁ, ଆକ୍ସିଡେଣ୍ଟ ହେଇଗଲେ ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକକୁ ଉଠେଇବାକୁ 100 ଲୋକ ଆସୁଛନ୍ତି, କିନ୍ତୁ ଯଦି ଗୋଟେ ଝିଅ ସହିତ କିଛି ଖରାପ କାମ ହେଇଗଲା, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଇଟାକୁ ସୋସାଇଟି କାହିଁକି ଗୋଟେ ଆକ୍ସିଡେଣ୍ଟ ବା ତା ସହିତ ଗୋଟେ ଭୁଲ ହେଇଗଲା ତାକୁ ସହୃଦୟତା ଦେଖାଉନାହାନ୍ତି? ଏଇଟା ସମାଜର ଏ ଦୃଷ୍ଟିକୋଣକୁ ବଦଲେଇବାକୁ ପଡ଼ିବ। ଏବଂ ଯେଉଁମାନେ ନିଜର ଲୋକ, ଯେଉଁମାନେ ରକ୍ତ ସମ୍ପର୍କ, ଯେଉଁମାନେ ବନ୍ଧୁବାନ୍ଧବ, ଯେଉଁମାନେ ନିଜର ଲୋକ ବୋଲି କହୁଛନ୍ତି, ଭଲରେ ବି ଯେମିତି ଘଟଣା ଘଟିଗଲେ ତା ସହିତ ବି ସେମିତି ଠିଆ ହେବା, ଇଏ ହେଉଛି ଆମର ସାମାଜିକ ଦାୟିତ୍ୱ। ମୁଁ ଅନୁରୋଧ କରିବି ସମାଜର ସବୁ ବର୍ଗଙ୍କୁ, ଯାହା ସହିତ ଏଭଳି ଘଟଣା ହେଉଛି ତାକୁ ବାର ବାର ସେ ବିଷୟରେ ବାର ବାର ତା ପରିବାରକୁ ତାର ସେ ପୀଡ଼ିତା ଝିଅ ବିଷୟରେ ନ ପଚାରି, ବରଂ ଯିଏ ଏଭଳି ଦୁର୍ଘଟଣା ବା ଘଟଣା ଘଟଉଛନ୍ତି ସେମାନଙ୍କୁ ସମାଜରେ ବାସନ୍ଦ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ମ୍ୟାଡ଼ାମ୍, ଇଣ୍ଟରକାଷ୍ଟ ମ୍ୟାରେଜ୍ ବିଷୟରେ ମଧ୍ୟ ଗୋଟେ କଥା କହୁଥିଲେ ଆପଣ ଯେ ଯେଉଁଭଳି ଟ୍ରମା ଦେଇକି ଗତି କରନ୍ତି ସେ ଝିଅମାନେ, ତାଙ୍କ ବାବଦରେ କ'ଣ କହିବେ?
ଦେଖନ୍ତୁ, ବେଳେବେଳେ ଝିଅକୁ ଟ୍ରମା ବହୁତ ଘଟଣାରେ ଆସେ। ମୁଁ ଆଜି ସାଇକୋଲୋଜି ଷ୍ଟୁଡେଣ୍ଟ, ମୁଁ ଜାଣିଛି କି ଝିଅ ଯଦି ମନ ବନେଇ ନେବ, ସମାଜର ସବୁ କଥା ସହିତ ଲଢ଼ିପାରିବ। ମୁଁ ଯେଭଳି ବି ଟ୍ରମା ଆସୁ, ଚାହେଁ କେବେ ଇଣ୍ଟରକାଷ୍ଟ ମ୍ୟାରେଜ୍ ହଉ, କେବେ ଚାଇଲ୍ଡ ମ୍ୟାରେଜ୍ ହଉ, କେବେ ଭଲ ପାଇକିରି କିଏ ଛୋଟ ବୟସରେ କାହା ସହିତ ପଳେଇ ଯିବାରେ ହଉ, ଯେତେବେଳେ ବି ଟ୍ରମା ଆସୁଛି, you accept the government. କିଛି ସମୟ ପାଇଁ ସେ ସର୍ଟ ଷ୍ଟେ ହୋମ୍ ହଉ, ୱାନ୍ ଷ୍ଟପ୍ ସେଣ୍ଟର ହଉ, ସ୍ୱାଧାର ହୋମ୍ ହଉ, ସେଇଠିକି ନିଜ ଇଚ୍ଛାରେ ଯାଆନ୍ତୁ। ତ ହେଲ୍ପଲାଇନ୍ ସେଣ୍ଟର ଚାରିପଟେ ଲେଖା ହେଇଛି, ଆପଣମାନେ ସେଇଠିକୁ ଯାଆନ୍ତୁ, ରୁହନ୍ତୁ, ନିଜ ମନକୁ ସୁଦୃଢ଼ କରନ୍ତୁ। ପୁଣି ସେଇଠୁ ବାହାରି ୱିଥ୍ ସର୍ଟନ୍ ସ୍କିଲ୍ ନିଜେ ବାହାରି ସମାଜରେ ନିଜେ ଏଷ୍ଟାବ୍ଲିଶ ହୁଅନ୍ତୁ। କାରଣ ଟ୍ରୋମାକୁ ଡରି ଜୀବନ ନୁହେଁ, ଜୀବନ ଥିଲେ ଅନେକ ଟ୍ରୋମା ଏମିତି ଆସିବ। ଲାଗୁଛି ବହୁତ ଜଲ୍ଦି ହେବ। ତା ଉପରେ ତର୍ଜମା ଚାଲିଛି। ଏକାବେଳକେ ସବୁ ଯେମିତି ଓମେନ୍ କମିଶନ ଅଛି, ଚାଇଲ୍ଡ କମିଶନ ଅଛି, ସେସବୁ ବହୁତ ଜଲ୍ଦି ପୂରଣ ହେବ।
20 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ସୁଭଦ୍ରା ଯୋଜନା ଆପଣଙ୍କର ଗୋଟେ ମାଷ୍ଟର ପ୍ଲାନ୍ ଥିଲା। ତୃତୀୟ କିସ୍ତି ପାଇଁ ସେଦିନ କିଛି ଯୋଜନା କରାଯାଉଛି?
ନାଇଁ, ତୃତୀୟ କିସ୍ତି ରକ୍ଷାବନ୍ଧନ ଦିନ ଫିକ୍ସ ଅଛି। ତ ଅଗଷ୍ଟ 9 ବୋଧେ ରକ୍ଷାବନ୍ଧନ ପଡ଼ୁଛି, ସେବେ ତୃତୀୟ କିସ୍ତି ମିଳିବ।
ପ୍ରଧାନମନ୍ତ୍ରୀ ଆସିବା ପାଇଁ କିଛି ଯୋଜନା ହେଉଛି କି ମହିଳା?
ଦେଖନ୍ତୁ, ସୁଭଦ୍ରାର ନୁହେଁ, ରାଜ୍ୟର ସରକାରଙ୍କର ଏକ ବର୍ଷ ଉପଲବ୍ଧି ଅନେକ। ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି, ମୋଦି ସରକାରର 11 ବର୍ଷର ପୂର୍ତ୍ତି।
ଇଏ 1 ଆଉ 11 ମିଶିଲେ 111ର ସ୍ପିଡ୍ ଡବଲ ଇଞ୍ଜିନ୍। ତେଣୁ ଡବଲ ଇଞ୍ଜିନ୍ର ଏ ବର୍ଷ ପୂର୍ତ୍ତିରେ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହି ଓଡ଼ିଶାବାସୀଙ୍କୁ ତାଙ୍କ ରିପୋର୍ଟ କାର୍ଡ଼ ଦେବେ।